ବଲାଙ୍ଗୀରରୁ ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଦାଦନ ଖଟିବାକୁ ଯିବେ ବୋଲି ଶିଶୁ କନ୍ୟାକୁ ସରକାରଙ୍କ ହାତରେ ଟେକିଦେଲେ ଦମ୍ପତି। ତେବେ ବଲାଙ୍ଗୀରରେ ଗରିବୀର ସାଂଘାତିକ ଦାଉ ରହିଛି ଏବଂ ସାନ ଗୁରୁଜୀ ଭଟ୍ଟା ଗାଁର ଶିଶୁ ବିକ୍ରି ଘଟଣାରେ ନୂଆ ଟ୍ୱିଷ୍ଟ। ଉଦ୍ଧାର 2 ମାସର ଶିଶୁ କନ୍ୟାକୁ ସରକାରଙ୍କ ହାତକୁ ଟେକି ଦେଇଛନ୍ତି ଗରିବ ଦମ୍ପତି। ତେବେ ଗତକାଲି ସନ୍ଧ୍ୟାରେ ଉଭୟ ଦମ୍ପତି ବଲାଙ୍ଗୀର ଶିଶୁ ମଙ୍ଗଳ ସମିତିରେ ଶିଶୁ କନ୍ୟାକୁ ସମର୍ପି ଦେଇଛନ୍ତି। ଆଉ ଏବେ ଗରିବ ବାପା ମା ପୁଣି ଥରେ ଦାଦନ ଖଟିବାକୁ ଯିବେ ବୋଲି କହିଛନ୍ତି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀରରୁ ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଦାଦନ ଖଟିବାକୁ ଯିବେ ବୋଲି ଶିଶୁ କନ୍ୟାକୁ ସରକାରଙ୍କ ହାତରେ ଟେକିଦେଲେ ଦମ୍ପତି। ତେବେ ବଲାଙ୍ଗୀରରେ ଗରିବୀର ସାଂଘାତିକ ଦାଉ ରହିଛି ଏବଂ ସାନ ଗୁରୁଜୀ ଭଟ୍ଟା ଗାଁର ଶିଶୁ ବିକ୍ରି ଘଟଣାରେ ନୂଆ ଟ୍ୱିଷ୍ଟ। ଉଦ୍ଧାର 2 ମାସର ଶିଶୁ କନ୍ୟାକୁ ସରକାରଙ୍କ ହାତକୁ ଟେକି ଦେଇଛନ୍ତି ଗରିବ ଦମ୍ପତି। ତେବେ ଗତକାଲି ସନ୍ଧ୍ୟାରେ ଉଭୟ ଦମ୍ପତି ବଲାଙ୍ଗୀର ଶିଶୁ ମଙ୍ଗଳ ସମିତିରେ ଶିଶୁ କନ୍ୟାକୁ ସମର୍ପି ଦେଇଛନ୍ତି। ଆଉ ଏବେ ଗରିବ ବାପା ମା ପୁଣି ଥରେ ଦାଦନ ଖଟିବାକୁ ଯିବେ ବୋଲି କହିଛନ୍ତି। ପୁଣି ଥରେ କହି ରଖୁଛୁ।